ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। 28ଟି ଗେଟ୍ ଦେଇ ବର୍ଷା ଜଳ ପ୍ରବାହିତ। ଗତ ରାତି ସୁଦ୍ଧା ଡ୍ୟାମର 24ଟି ଗେଟ୍ ଖୋଲାଯାଇଥିଲା। ଛତିଶଗଡ଼ରେ ବର୍ଷା, ଓଡ଼ିଶାରେ ଛନକା, ଫୁଲୁଛି ମହାନଦୀ। ଚିନ୍ତାରେ ଝାରସୁଗୁଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ବନ୍ୟା ପ୍ରଭାବିତ ଗାଁ। ଚାଷ ଜମି ଜଳମଗ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଭାଙ୍ଗିଲା ଘାଇ। ବ୍ୟାପକ ଚାଷ ଜମି ଜଳମଗ୍ନ। କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି। ଆଇଟିଆର୍ ତଥ୍ୟ ଲିକ୍ ମାମଲାର ତଦନ୍ତ ପ୍ରକ୍ରିୟା ଆରମ୍ଭ। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଗତକାଲି ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ରାଜ୍ୟରେ 24 ଘଣ୍ଟାରେ 580 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 77 ଜଣ ଶିଶୁ ଓ କିଶୋର ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 261 ଚିହ୍ନଟ।